ଟି-20 ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟ ଦେଲେ ବଡ଼ ସନ୍ଦେଶ। ତାଙ୍କର ଦୁଇଟି ବଡ଼ ଅସ୍ତ୍ରକୁ ଦେଲେ ଖାସ୍ ଉପଦେଶ। ତାକୁ ମନେ ପକାଇ ଦେଲେ ତାଙ୍କର ଭୂମିକା। ଭାରତୀୟ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି। ଯାତ୍ରା ଟି-20 ସିରିଜ୍ ସହିତ ଆରମ୍ଭ ହେବ। ପ୍ରଥମ ଟି-20 ମ୍ୟାଚ୍ ଡିସେମ୍ବର 10 ଅର୍ଥାତ୍ ଆଜି ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ନଜର ଆସିବେ। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଯୁବ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ, ବିଶେଷ କରି ରିଙ୍କୁ ସିଂ ଏବଂ ଜିତେଶ ଶର୍ମା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସହିତ ଟି-20 ସିରିଜ୍ ପୂର୍ବରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କୁ ଏକ ବିଶେଷ ବାର୍ତ୍ତା ଦେଇଛନ୍ତି। ରିଙ୍କୁ ଏବଂ ଜିତେଶଙ୍କ ଠାରୁ ଭଲ ପ୍ରଦର୍ଶନର ଆଶା। ଟି-20 ସିରିଜ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କୁ ଏକ ଉପଦେଶ ଦେଇ କହିଛନ୍ତି ଯେ ସେମାନେ ପ୍ରଥମେ ଦଳ ବିଷୟରେ ଚିନ୍ତା କରିବା ଉଚିତ ଏବଂ ତାପରେ ସେମାନଙ୍କର ବ୍ୟକ୍ତିଗତ ସଫଳତା ବିଷୟରେ ଚିନ୍ତା କରିବା ଉଚିତ। ଯେଉଁ ସଂଖ୍ୟାରେ ରିଙ୍କୁ ଏବଂ ଜିତେଶ ନିଜ ରାଜ୍ୟ ଦଳ ଏବଂ ଆଇପିଏଲ୍ ପାଇଁ ବ୍ୟାଟିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସମାନ ସୁଯୋଗ ଦିଆଯାଇଛି। ଆମେ ସେମାନଙ୍କୁ ସମାନ କାର୍ଯ୍ୟ କରିବାକୁ କହିଛୁ, ଯାହା ସେମାନେ ନିଜ ରାଜ୍ୟ ଏବଂ ଆଇପିଏଲ୍ ପାଇଁ କରୁଛନ୍ତି। ସେମାନେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ମଧ୍ୟ ସମାନ କାର୍ଯ୍ୟ କରୁଛନ୍ତି। ଯେତେବେଳେ ବି ଆମେ ଅସୁବିଧାରେ ପଡ଼ିଥିଲୁ, ଉଭୟ ଚମତ୍କାର ଖେଳିଥିଲେ ଏବଂ ଦଳର ଆବଶ୍ୟକତା ଅନୁଯାୟୀ ଖେଳିଥିଲେ।